ଆଦିବାସୀଙ୍କ ବଡ଼ ପର୍ବ ହେଉଛି ମାଘେ ପରବ। ମାଘେ ପରବ ପାଇଁ ଏବେ ବିଭିନ୍ନ ଗାଁରେ ଚଳଚଞ୍ଚଳ ହୋଇପଡ଼ୁଛି। ସାହି ବସ୍ତିରେ ସମସ୍ତେ ଉତ୍ସବମୁଖର ହେବା ସହିତ ହାତକୁ ହାତ ଧରି ନାଚ ଗୀତ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଗମରିଆପାଳ ଗାଁରେ। ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି। କ'ଣ କହିବେ, ଏଇ ଯେଉଁ ପରମ୍ପରା ସଂସ୍କୃତି କ'ଣ ଅଛି?
ଏଇଟା ହେଉଛି ହୋ ସମାଜର ମାଘ ପର୍ବଟା ହେଉଛି ବଡ଼ ପର୍ବ। 12 ମାସର ଚାରିଟି ପର୍ବ ହୁଏ। ଚାରିଟି ପର୍ବରୁ ଏଇଟା ମାଘ ପର୍ବଟା ହେଉଛି ବଡ଼ ପର୍ବ। ଆଉ ଏଇ ପର୍ବରେ ଆମ ସମାଜର ପୁରା ଧୁମଧାମରେ ପର୍ବକୁ ପାଳନ କରନ୍ତି। 7 ଦିନ ଧରି ଏଇ ପର୍ବଟା ପାଳନ କରାଯାଏ।
ହଁ, ଆଉ ଜଣେ ଆମ ଗ୍ରାମବାସୀ ଅଛନ୍ତି, ତାକୁ ପଚାରିବା ଯେ କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, କ'ଣ କହିବେ ଏ ବାବଦରେ?
ମାଘ ମାସରେ ଆମେ ସବୁ ସମ୍ପ୍ରଦାୟର, ମାନେ ଆମ ଏଇ ଆଦିବାସୀ ସମ୍ପ୍ରଦାୟର ସମସ୍ତ ଲୋକ ଆମେ ଏକତ୍ର ହୋଇ ମା, ମାଉସୀ, ଭାଇ ଭଉଣୀ, ମା, ଦୂର ଦୂରାନ୍ତର ଆସିଥିବା ଭାଇ ଭଉଣୀ ଆମେ ହାତରେ ହାତ ଧରି ସମସ୍ତଙ୍କ ମନମାଳିନ୍ୟ ରାଗରୁଷ ଛାଡ଼ି ଏକତ୍ର ଗୋଟିଏ ପଡ଼ିଆରେ ଆମେ ନାଚ ଗୀତ କରିଥାଉ ଏବଂ ଏହି ପର୍ବ ଆମେ 7 ଦିନ ଧରି ପାଳନ କରିଥାଉ।
ଏ ପ୍ରକୃତି ସହିତ ଏ ପର୍ବର ସାମଞ୍ଜସ୍ୟ ଅଛି ଏବଂ ଆଦିବାସୀ ହୋ ସମାଜ ବିଶେଷ କରି ଏହି ସମୟରେ କୃଷି କାର୍ଯ୍ୟ ସେମାନେ ତାଙ୍କ ସମ୍ପାଦନା କରିସାରିଥାନ୍ତି ଏବଂ ଏହା ଚାଷ ସହିତ ମଧ୍ୟ ଜଡ଼ିତ ହେଇକି ଅଛି। ଏବଂ ଚାଷ କାର୍ଯ୍ୟ ସମାପ୍ତି ପରେ ପରେ ତାଙ୍କର ଏଇ ଯେଉଁ ହୋମାନଙ୍କର ମାଘେ ପର୍ବ ମାଧ୍ୟମରେ ସେମାନେ ତାଙ୍କର ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ନାଚି ଉଠନ୍ତି, ଝୁମି ଉଠନ୍ତି ଏବଂ ସାରା ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତି ଯେ ଆମେ ହୋ ସମାଜ, ଆମେ ଏକତ୍ରିତ ହେଇକି ଅଛୁ, ଆମ ଭିତରେ ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଲାଗି ରହିଛି ଏବଂ ଆମ ଭିତରେ ଗୋଟେ ଭ୍ରାତୃତ୍ୱର ବାର୍ତ୍ତାକୁ ସେମାନେ ସମୁଦାୟ ବିଶ୍ୱକୁ ଦିଅନ୍ତି।
ଚାଷ କାମ ସରିବା ପରେ ଏବେ ଉତ୍ସବମୁଖର ହୋଇପଡ଼ିଛି ଗାଁ। ହାତକୁ ହାତ ଧରି, ପାଦକୁ ପାଦ ମିଶାଇ ମାଦଳ ତାଳେ ତାଳେ ନାଚି ବୁଲୁଛନ୍ତି ଆଦିବାସୀ।